ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପଶ୍ଚିମ ଓଡ଼ିଶାର 15ଟି ଜିଲ୍ଲାରେ ବସବାସ କରୁଥିବା ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ମହିଳାମାନଙ୍କ ମଧ୍ୟରେ ମାନବବାଦ ତଥା ସାମାଜିକ ସମତା ଓ କଲ୍ୟାଣର ବାର୍ତ୍ତା ତଥା ସାମ୍ବିଧାନିକ ମୂଲ୍ୟବୋଧର ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସାମ୍ବିଧାନିକ ସଚେତନତା ଯାତ୍ରା ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଗନିଆପାଲିଠାରେ ଥିବା ଐତିହାସିକ ପୀଠ, ଯାହାକି ଚତୁର୍ଥ ଶତାବ୍ଦୀରେ ସ୍ଥାପିତ ମୁଚଳିନ୍ଦ ବୌଦ୍ଧବିହାର ପରିସରରୁ ପ୍ରାରମ୍ଭ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସମାବେଶରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁଜନ ସମାଜକୁ ସଂଗଠିତ କରୁଥିବା ସଂଗଠନର ନେତୃବୃନ୍ଦ, ସମାଜ ଚିନ୍ତକଗଣ ଯୋଗଦେଇ ନିଜସ୍ୱ ମତାମତ ଦେବା ସହ ସମ୍ବିଧାନ ସଚେତନ ଯାତ୍ରାକୁ ସଫଳ କରିବା ପାଇଁ ଦାୟିତ୍ୱ ବହନ କରିଥିଲେ।
କିଛି ନାଇନ, ତାକେ ଆମେଣ୍ଡ କରି ଦିଆଯାଉ। ହଁ, ରିଜର୍ଭେସନ କିଛି ନାଇଁ। ସେ ରିଜର୍ଭ ବର୍ତ୍ତମାନ ଯେନ୍ତା ଆମର ସମାଜରେ ବର୍ତ୍ତମାନ ଦୁଇ ପ୍ରକାର ସମାଜ ତିଆରି ହେବା ଲାଗି ଯାଉଛେ। ଗୋଟେ ହେଲା ଏମ୍ପ୍ଲୟି ଗୋଷ୍ଠୀ ଆର୍ ଗୋଟେ ହେଲା ନନ୍ ଏମ୍ପ୍ଲୟି ଗୋଷ୍ଠୀ। ସେଥିରେ କୁହାଯାଉଛେ ଯେନ୍ତା ଯେ କିଛି ଲୋକ କହୁଛନ୍ ଯେ ଯେନ୍ମାନେ ଚାକିରି ପାଇଲେନ ସେମାନକେ ଆଉ ରିଜର୍ଭେସନ ନାଇଁ ଦେବାର କଥା। ତ ଯେନ୍ ବିଚରା ଚାକିରି ନାଇଁ ପାଇବା, କୁଲିବୁତି ମଜୁରୀ କରୁଛେ, ସେ କହୁଛେ ହଁ, ସେମାନେ ନାଇଁ ପାଇବାର କଥା ଆର୍ ଆମେ ପାଇବାର କଥା। ଇଟା କିଏ ବତଉଛେ? ଅନ୍ୟ ଲୋକ ବେହକା କରୁଛନ୍। କିନ୍ତୁ ରିଅଲ ଫ୍ୟାକ୍ଟଟା କାଣା ଯେ ଗରିବ ଲୋକେ ରିଜର୍ଭେସନ ନାଇଁ ଦିଆଯାଉ ବୋଲୁଛନ୍ ଖାଲି ଯେନ୍ମାନେ ଏମ୍ପ୍ଲୟମେଣ୍ଟରେ ଯାଉଛନ୍। କେବେ ଆପଣମାନେ ଚିନ୍ତା କଲେ ନା କାଁ କେନ୍ ଏମ୍ପ୍ଲୟି ଗୋଟେ କହୁଛେ ଯେ ମୋର୍
ମହାସଂଘ ଆନୁକୂଲ୍ୟରେ ଆମର ଯେନ୍ ସଚେତନତା ରଥ ବାହାରିବ, ତାର ଆଜି ଉଦ୍ଘାଟନୀ ଉତ୍ସବ। এই ଉଦ୍ଘାଟନୀ ଉତ୍ସବରେ ମଞ୍ଚରେ ଉପସ୍ଥିତ ସମସ୍ତ ଆମ୍ବେଦକର ପ୍ରେମୀ, ସମ୍ବିଧାନ ପ୍ରେମୀ ନେତୃମଣ୍ଡଳୀ ତଥା ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସମ୍ବିଧାନ ପ୍ରେମୀ ଏବଂ ଆମ୍ବେଦକର ପ୍ରେମୀ ଭାଇ ବନ୍ଧୁ ଓ ଭଉଣୀ, ସମସ୍ତଙ୍କୁ ମୋର ଜୟ ଭୀମ, ଜୁହାର, ନମୋ ବୁଦ୍ଧାୟ। ସମ୍ବିଧାନ ଆମର ଗୌରବ ଏବଂ ଆମର ଜୀବନ। ଆଜି ତାର ପ୍ରତି ବିପଦ ଆସିছে, ସେଥିର୍ଲାଗି ଆଜି ଏ ପ୍ରକାର ଆୟୋଜନ କରବାକେ ପଡ଼ିଛେ। ଆମେମାନେ ସମସ୍ତେ ମିଶିକରି କାର୍ଯ୍ୟକ୍ରମକେ ଦୀର୍ଘ ଏକ ମାସ ସିଡ୍ୟୁଲ ତିଆରି ହେଇଛେ। ଆମେ ବିଭିନ୍ନ ଜିଲ୍ଲାରେ ଏଇଟା ଆମେ ଏଇ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମକେ ଆଗକେ ନେମା ଏବଂ ସଚେତନ ଘର ଘର କେନ୍ତେ ଆମେ ପହଞ୍ଚେଇ ପାରମା ଅଭିଯାନକେ, ତାର ଲାଗି ଆଜି ଆମେ ସମସ୍ତେ ଏନେ ଏକତ୍ରିତ ହେଇଛୁ। ଆମେମାନେ ସମସ୍ତେ ଜାଣିବା ଲୋକ ବସିଛୁ, ମୁଇଁ ସେ ଭିତରେ ନାଇଁ ଯାଏ। ଯେନ୍ ଉଦ୍ଦେଶ୍ୟ ଲାଗିକିରି ଏଇଟା କରାହେଇଛି, ଯେନ୍ ଉଦ୍ଦେଶ୍ୟ ଲାଗି ଏଇଟା ଆଜି ଇ ଅଭିଯାନ ଆରମ୍ଭ କରାହେଇଛି, ମୁଇଁ ଖାଲି ଗୋଟେ ରିକ୍ୱେଷ୍ଟ କରବି। ମୋ ସାମନେ ମାତୃଶକ୍ତି ବସିଛନ୍, ଭଉଣୀମାନେ ବସିଛନ୍। ସମ୍ବିଧାନ କାଣା, ସମ୍ବିଧାନ ଆମକୁ କାଣା ଦେଇଛେ, ମୁଇଁ ତାହାକୁ ନେଇ ପଦେ ପଦେ କହିବି ଯେ ଯେତେବେଳେ ସମ୍ବିଧାନ ନେଇ ବନିଥାଏ, ଭାରତ ସ୍ୱାଧୀନ ନେଇ ହେଇଥାଏ, ସେତିକି ବେଳେ ମହିଳାମାନଙ୍କର ତାଙ୍କର ଜୀବନ ସେ ଜନ୍ମ ହେଲା ପରେ ତାର ବାପା ଉପରେ ନିର୍ଭର କରି ରହୁଥିଲା। ବାପା ଯଦି ମୃତ୍ୟୁବରଣ କଲା, ତାର ଭାଇ ଉପରେ ନିର୍ଭର କରି ରହୁଥିଲା। ଯଦି ବାହା ହେଇଯାଏ ତ ତାର ସ୍ୱାମୀ ଉପରେ ନିର୍ଭର କରି ରହୁଥିଲା। ଯେ ସ୍ୱାମୀ ମୃତ୍ୟୁବରଣ କରିଯାଏ, ତାକୁ ଦେଖିବା ଲୋକ କେହି ନାଇଁ, ସେ ଅସହାୟ ହେଇକି ରହୁଥିଲା। ଏଇଟା ସମ୍ବିଧାନ ତିଆରି ହେବାର ଆଗର କଥା ଏବଂ ଭାରତ ସ୍ୱାଧୀନ ହେବାର ଆଗର କଥା। ଏଇଟା ଇତିହାସ ଆପଣ ଦେଖିବେ। ଆଜି ଯଦି ସମ୍ବିଧାନ ବିପଦରେ ଅଛି ତ ଦେଶର ମହିଳାମାନେ ବେଶୀ ବିପଦରେ ଅଛନ୍ତି। ତ ଏଇ ମହିଳାମାନେ ସବୁ ବର୍ଗରେ ଅଛନ୍ତି, ସାଧାରଣ ବର୍ଗରେ ଅଛନ୍ତି, ପଛୁଆ ବର୍ଗରେ ଅଛନ୍ତି, ଅନୁସୂଚିତ ଜାତି ବର୍ଗରେ ଅଛନ୍ତି, ଅନୁସୂଚିତ ଜନଜାତି ବର୍ଗରେ ଅଛନ୍ତି ଏବଂ ଆମ ମାଇନରିଟି ବି ସମସ୍ତ ସବୁ ବର୍ଗରେ ମହିଳା ଅଛନ୍ତି। ତ ଆଜି ଯେନ୍ ଅଭିଯାନ ଆମେ ଆରମ୍ଭ କରୁଛୁ, ବିଶେଷ କରି ମହିଳାମାନଙ୍କର ଏଥି ବେଶୀ ମୋର ଅନୁଭବ ଆଏ ତାଙ୍କର ଭାଗିଦାରୀ ଏବଂ ତାଙ୍କର ସଚେତନତା ଯଦି ଆଗେ ଆସେ, ମୁଇଁ ଭାବୁଛି ମହିଳାମାନେ ଯଦି ଆଗେ ଆସିଲେ, ମହିଳାମାନେ କାଣା ହଉଛି, ଏବେ ସରକାର ଗୋଟେ ଗ୍ରୁପ କରିଦେଇଛେ, ସବୁ SHG group କରିଛେ, ସେମାନେ ପ୍ରତି ସପ୍ତାହରେ ବସୁଛନ୍, ନିଶ୍ଚିତ କିଛି ବସୁଛନ୍। ଯଦି ମହିଳା ଜଣେ ଗାଁରେ ସଭା କଲା, ସମ୍ବିଧାନ ଉପରେ ଯଦି ସେମାନେ ଚର୍ଚ୍ଚା କଲା, ତାର ମହିଳା ପ୍ରତି କାଣା ଅଛି, ତ ନିଶ୍ଚିତ ଭାବରେ ଆମର ଯେନ୍ ଉଦ୍ଦେଶ୍ୟ ରଖିଛୁ କି ଏଇ ସଚେତନତା, ଏଇ ସମ୍ବିଧାନର ବାର୍ତ୍ତାଟା ଘର ଘର ପହଞ୍ଚୁ ଏବଂ ସମସ୍ତେ ଜାଣୁ, ତ ନିଶ୍ଚିତ ଭାବରେ ସଫଳ ହେଇପାରବା। ତ ମୁଁ ଏଇନେ ଗୋଟେ ଅନୁରୋଧ ରଖିବି, ଆପଣମାନେ ଏଇ ଯେ ସଚେତନତା ରଥକେ ଆପଣମାନେ ସବୁ ଗ୍ରୁପ ମାନକେ, ସବୁ ଗାଁ ମାନକେ ଚର୍ଚ୍ଚା କରୁ। ଆପଣମାନଙ୍କର ସହଯୋଗ ଅଛନ୍, ଆମର ବଡ଼ ବଡ଼ ସାଥୀ ଅଛନ୍, ମଞ୍ଚ ଅଛନ୍, ସମସ୍ତେ ସହଯୋଗ କରିବେ, ଆମେ ସହଯୋଗ କରିବେ। ମୁଇଁ ମୋର ଲାଗି ପଦେ କହିବି, ମୁଇଁ ଜଣେ ଆଦିବାସୀ ବ୍ୟକ୍ତି ଓରାମ କମ୍ୟୁନିଟି ଯାଉଛେ। ମୁଇଁ ଯେବେନେ ବାବା ସାହେବଙ୍କର ବିଚାରକେ ଆସିଲି, ମୋତେ ଜାନବାରକେ ବହୁତ ଇଚ୍ଛା ହେଲା। ମୁଇଁ ସେଥିରୁ ଜାନବାର ଚେଷ୍ଟା କଲି, ସମ୍ବିଧାନ ବି କାଣା ଜାନଲି, ବେଶୀ ତ ନାଇଁ ଜାନି, ଯେତେ ବି ଜାଣିଛେ ମାନେ ମୁଇଁ ଭଲ ବି ଜାଣିଛେ। ଆଉ ଆଜି ସ୍ଥିତିଟା କାଣା ଅଛି ଆମମାନଙ୍କର, ସେଟା ବି ମୁଁ ଅନୁଭବ କରିପାରୁଛେ। ତ ମୁଇଁ ଯେତେବେଳେ ଗାଁ ମାନକେ ଯାଉଛେ, ଆମ ଲୋକଙ୍କର ଅଜ୍ଞାନତା ଲାଗି, ସେ ସମ୍ବିଧାନର କିଛି ନାଇଁ ଜାଣିବାର ଅଜ୍ଞାନତାର ଲାଗି ସେମାନେ ନିଜର ଭାଗ୍ୟକେ ଦୋଷ ଦେଇକରି ସେମାନେ ନିଜର ଦୋଷ ଲଦୁଛନ୍ ଏବଂ ବିଭିନ୍ନ ଭଣ୍ଡ ବାବାମାନଙ୍କ ପାଖେ ଯାଉଛନ୍, ବିଭିନ୍ନ ଠକ ବାବାମାନଙ୍କ ପାଖେ ଯାଉଛନ୍, ଏ ମଠ ମନ୍ଦିର ମାନକେ ଯାଉଛନ୍, ଘଣ୍ଟି ବଜାଉଛନ୍। ତ ତାର ପରିଣାମ କାଣା ହଉଛେ ଆମେ ସମସ୍ତେ ଜାଣୁଛୁ। ଆଜି ତାଙ୍କର ଅବସ୍ଥା ଯେନ୍ତାକେ ସେନ୍ତା। ବାବା ସାହେବ ଯେତେବେଳେ ସମ୍ବିଧାନ ରଚନା କଲେ ଏବଂ ଯେନ୍ ଆମର ଲାଗି ରିଜର୍ଭେସନ ଯେନ୍ କହୁଛେ, ଆରକ୍ଷଣ ବ୍ୟବସ୍ଥା କଲେ, ସେଥିରୁ କିଛି ଆମର ଅନୁସୂଚିତ ଜନଜାତିର କିଛି ବ୍ୟକ୍ତିମାନେ ଦେଶରେ 7.5% ଆମ ପାଖେ, ଆମର 100ରୁ 4.5% ଯେନ୍ ଅଧିକାର ପାଇଲେ, ରିଜର୍ଭେସନ ପାଇଲେ, ସେଥିରେ ଯାଇଛନ୍ ଏବଂ ସେମାନେ କେତେ ଡେଭଲପ କରିଛନ୍ ସେଟା ଆମେ ସମସ୍ତେ ଜାଣିଛୁ। ସେଟା ନା ଭଗବାନ କରିଛନ୍, ନା କେନ୍ ଗଡ୍ କରିଛନ୍, ନା କେନ୍ ଆଲ୍ଲା କରିଛନ୍, ଆମେ ସମସ୍ତେ ଜାଣିଛୁ। ସେଟା କେବଳ ସମ୍ବିଧାନ ଦ୍ୱାରା ହିଁ ହେଇଛି। ତ ନିଶ୍ଚିତ ଭାବରେ ଆଜି ଆମକୁ ଚିନ୍ତାର ବିଷୟ, ଚିନ୍ତା କରିବାର ବିଷୟ। ମୁଇଁ ଖାଲି ଗୋଟିଏ ବାର୍ତ୍ତା ଇନେ ଦେବି। ଇନେ ଆମେ ଯେତେବେଳେ ଆଇଛୁ, ଇନେ କିଛି ବନ୍ଧୁମାନେ ଅଛନ୍, ଗାଁର ବନ୍ଧୁମାନେ ଅଛନ୍, ଗାଁର ମହିଳାମାନେ ବି ଶୁଣୁଥିବେ ଆମ କଥାକେ। ଏଇଟା ଆଜି ଯେନ୍ ଆମେ ବସିଛୁ, ଏଇଟା ଆପଣମାନଙ୍କ ଲାଗି ବି ଆସିକି ବସିଛୁ, ଆପଣଙ୍କ ଅଧିକାର ଲାଗି ବସିଛୁ, ଆପଣଙ୍କର ଆଗର ପିଢ଼ି ଭବିଷ୍ୟତ ଲାଗି ବସିଛୁ। ଏଠାନେ ଆପଣମାନେ ପର୍ଯ୍ୟନ୍ତ ରଖିଦଉ, ଏଇଟା ଆମ ନିଜ ଲାଗି ନାଇଁ କରବାର କି କିଛି ଗୋଟେ କମିଟି ଲାଗି ନାଇଁ କରବାର। ତ ନିଶ୍ଚିତ ଭାବରେ ଏଇ ସଚେତନ ରଥ ଆମେ ହର ଗାଁରେ।